ମହିଳାଙ୍କଠାରୁ ଲୁଟିନେଲେ 36 ଲକ୍ଷ ଟଙ୍କା। କଟକ ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ରାସ୍ତାରେ ମହିଳାଙ୍କଠାରୁ ଆକ୍ରମଣ କରାଯାଇ ତାଙ୍କଠାରୁ ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁସାରେ ହାଇକୋର୍ଟ ଛକ ନିକଟରେ ମହିଳାଙ୍କ ସୁନା ଦୋକାନ ରହିଛି। ଗତକାଲି ରାତିରେ ସୁନା କିଣିବା ପାଇଁ ଓଏମପି ଛକରୁ କୋଲକାତା ଯିବାର ଥିଲା ଏବଂ ଭାଇଙ୍କ ସହିତ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ତାଙ୍କଠାରୁ 36 ଲକ୍ଷ ଟଙ୍କାର ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶ୍ୱଜିତ ଆଚାର୍ଯ୍ୟ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଲା ଏବଂ ଦୁର୍ବୃତ୍ତମାନେ କଣ ପୂର୍ବରୁ ଜାଣିଥିଲେ କି ମହିଳାଙ୍କ ନିକଟରେ ଟଙ୍କା ରହିଛି ବୋଲି, ଏବଂ ମହିଳା ଜଣକ ଏତେ ଟଙ୍କା ବା ନଗଦ କ୍ୟାସ୍ ବ୍ୟାଗରେ ନେଇ କାହିଁକି ଯାଉଥିଲେ?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମତଃ ମୁଁ ଏଇ ଘଟଣା ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ରାତି 10ଟା 45 ସମୟରେ ଯେତେବେଳେ ଯେ ଆପଣ ଜାଣିଥିବେ ବାଦାମବାଡ଼ି ଆଉ ଲିଙ୍କ ରୋଡ ମଧ୍ୟରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ନାଇଟ୍ ବସ୍ ସବୁ ଯାଇଥାଏ, ସେହି ସମୟରେ ହିଁ ସେ ମହିଳା ଜଣକ ତାଙ୍କର ବ୍ୟାଗ୍ ଧରିକି, ଯେଉଁଥିରେ 36 ଲକ୍ଷ ଟଙ୍କା ଥିଲା, ସେଇ 36 ଲକ୍ଷ ଟଙ୍କା ଧରିକି କଲିକତା ଅଭିମୁଖେ ବାହାରିଥିଲେ। ତେବେ ଘଟଣା ଏଭଳି ଘଟିଛି ଯେ ତାଙ୍କୁ ଯେ ତାଙ୍କ ସମ୍ପର୍କୀୟ ଯେତେବେଳେ ସମ୍ରାଟ ହଟ୍ ପାଖରେ ତାଙ୍କୁ ଛାଡ଼ିଥିଲେ, ତାପରେ ଛଅ ଜଣ ଦୁର୍ବୃତ୍ତ ତାଙ୍କୁ ଫଲୋ କରିକି ଆସିଥିଲେ। ଆଉ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ଯେ ଛଅ ଜଣ ଦୁର୍ବୃତ୍ତ ଆଗରୁ ସେ ବାବଦରେ ଅବଗତ ଥିଲେ ଯେ ଏଇ ମହିଳାଙ୍କ ବ୍ୟାଗରେ 36 ଲକ୍ଷ ଟଙ୍କା ଅଛି ବା କିଛି କ୍ୟାସ୍ ଆକାରରେ କିଛି ପଇସା ଅଛି, ଯାହାଫଳରେ ମହିଳା ଜଣଙ୍କୁ ସେ ଛଅ ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଘଟଣାସ୍ଥଳରେ ମଧୁପାଟଣା ଥାନା ପୁଲିସ ମହିଳାଙ୍କୁ ନେଇକି ଏସ୍ସିବି ମେଡିକାଲ ପଠାଇଥିଲା ତାଙ୍କ ବେଟର ଟ୍ରିଟମେଣ୍ଟ ପାଇଁ। ତେବେ ତାଙ୍କର ଗୋଡ଼ରେ ମଧ୍ୟ ଆଘାତ ଲାଗିଛି ବୋଲି ଯାହା ସୂଚନା ମଧ୍ୟ ରହୁଛି। ତେବେ ଏହି ଘଟଣା ବାବଦରେ ପୁଲିସର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଯେଉଁ ଅଞ୍ଚଳରେ ବା ଯେଉଁ ଏରିଆରେ ମହିଳା ବସ୍ ଚଢ଼ିବାକୁ ଯାଉଥିଲେ ସେଇ ଅଞ୍ଚଳର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ହୁଏତ ଏନ୍ଏଚ୍ରେ ବା ଯେହେତୁ ଜାତୀୟ ରାଜପଥ ରହୁଛି, ସେଇଠି କ୍ୟାମେରା ମେନ୍ ନାହିଁ, ତ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଏଇ ଛଅ ଜଣ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରିବା ପାଇଁ। ତେବେ ଆମ ପାଖରେ ଯାହା ସୂଚନା ରହିଛି, ମହିଳା ଜଣଙ୍କ ନାଁ ମଧ୍ୟ ପିଙ୍କି ଶାହ ରହିଛି। ସିଏ ଜଣେ ସୁନା ବ୍ୟବସାୟୀ। ଯଦି ଆମେ କହିପାରିବା, ଯଦି ଛୋଟ ଛୋଟ ସୁନା କିଣିବା ପାଇଁ ସିଏ କଲିକତା ଯାଆନ୍ତି ଆଉ ପଇସା ଦେଇକି ସୁନା ଆଣନ୍ତି। ଆଉ କଟକରେ ତାଙ୍କର ଗୋଟେ କାଳିଗଳି ପାଖରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ସେ ସୁନା ବ୍ୟବସାୟ କରିଥାନ୍ତି। ହୁଏତ ଯୋଉ ଛଅ ଦୁର୍ବୃତ୍ତ ଏଇଟା ଆଗରୁ ପ୍ଲାନିଂ ଥିବ ଯେ ଏଇ ମହିଳାକୁ ସିଏ ଆଗରୁ ମଧ୍ୟ ମାର୍କ କରିଥିବେ ଯେ ଇଏ ଏଇ ଅଞ୍ଚଳରେ ରହୁ ବସବାସ କରେ ଆଉ ଏଇ ସମୟରେ ଏଇ ଜାଗାକୁ ସେ ଯାଏ, ଯାହାକୁ ଗୋଟେ ବଡ଼ ପ୍ଲାନିଂ କରିକି ତାକୁ ଲୁଟ୍ ମଧ୍ୟ କରାଯାଇଛି। ତେବେ ପୁଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆମ ପାଖକୁ ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଯେହେତୁ ସେଇଠି ସିସିଟିଭି କ୍ୟାମେରା ନାହିଁ, ତ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଛଅ ଜଣ ଦୁର୍ବୃତ୍ତକୁ କିଭଳି ଟ୍ରାକ୍ କରିବା ପାଇଁ। ତେବେ ଘଟଣା ବାବଦ ଯଦି ମୁଁ ପୁରା ସମ୍ପୂର୍ଣ୍ଣ ଭାବେ କହିବି, ଏଇଟା କଟକ ସହରରେ ଗୋଟେ ଚାଞ୍ଚଲ୍ୟ ଖେଳେଇଛି ଜଣେ ମହିଳା ବ୍ୟବସାୟୀଙ୍କୁ ଯୋଉ ଲୁଟ୍ ଘଟଣା। ଯୋଉ ସବୁଠୁ ବଡ଼ କଥା ରହୁଛି, ଯୋଉ ସମ୍ରାଟ ହଲ୍ ପାଖରେ ଯୋଉଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରିଥାଏ, ସେଇ ସମୟରେ ସେଇ ସ୍ଥାନରେ କିଭଳି ଭାବେ ଲୁଟ୍ ହେଲା ସମସ୍ତଙ୍କୁ ସେଇଟା ବେଶୀ ଆଶ୍ଚର୍ଯ୍ୟ କରିଛି। ମନ୍ଦାକିନୀ।
ନିହାତି ଭାବରେ ସମସ୍ତଙ୍କୁ ଇଏ ଆଶ୍ଚର୍ଯ୍ୟ କରିଛି, ଦୁର୍ବୃତ୍ତମାନେ କିଭଳି ଭାବରେ ଏତେ ଜନଗହଳିପୂର୍ଣ୍ଣ ରାସ୍ତାରେ ମହିଳାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଲେ। ଏହାରି ଭିତରେ ମହିଳା ଜଣକ ଏତେ ପରିମାଣର କ୍ୟାସ୍ ବ୍ୟାଗ୍ ଭିତରେ କାହିଁକି ନେଇକି ଯାଉଥିଲେ? ଚାହିଁଥିଲେ ବ୍ୟାଙ୍କର ମଧ୍ୟ ସେ ବ୍ୟବହାର କରିପାରିଥାନ୍ତେ। କିନ୍ତୁ ଯେହେତୁ ବର୍ତ୍ତମାନ ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ, ସିସିଟିଭି ସେଠାରେ ନଥିଲା, ପୋଲିସ ଆଗକୁ କଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.